Look at this aim of the experiment, verification of Bernoulli's theorem. Next, apparatus required: pipelines, collecting and measuring tank, sump tank, seat, pump 0.5 HP, control and panel. Next, theory. Considering frictionless flow along variable area duct, the law of conservation of energy states that for an viscid an incompressible, irrotational and steady flow along a streamline, the total energy or head remain the same or ତାକୁ constant. This is called Bernoulli's equation. The Bernoulli's equation, the pressure energy, that is the total head of flowing fluid consists of pressure head, velocity head, ଗୋଟେ ହେଉଛି potential head, ତାକୁ datum head ବି କହିପାରିବେ। Equation P by small w means, small w means specific weight of density, ତ plus ସେଟା ହେଉଛି pressure head plus v square by 2g, ସେଟା ହେଉଛି velocity head, plus z ହେଉଛି potential head ବା ତାକୁ datum head କୁହନ୍ତି, is equal to କ'ଣ constant। Figure ଆସିବା, experiment figure। ତ ଏଇଟା କ'ଣ କୁହନ୍ତି Bernoulli's theorem ଯେଉଁ ଲାଇନ୍ ଡାଇଗ୍ରାମ। ତ parts, this part is a reservoir tank. ଯେଉଁ ଏଇଟା ରିଜର୍ଭ ୱାଟର ରହିଥାଏ, ଯେଉଁ ୱାଟରଟା ରିଜର୍ଭ ହେଇକି ରହିଥାଏ। ଏଇଟା କ'ଣ ନେକ୍ସଟ ହେଉଛି ଏଇଟା ମଟର। ଏଇଟା ରିଜର୍ଭ ଟ୍ୟାଙ୍କରୁ ୱାଟରଟାକୁ ନେଇକି ସପ୍ଲାଏ କରିବ, ଯେଉଁ ଏକ୍ସପେରିମେଣ୍ଟ କଲାବେଳେ ଯେଉଁ ସପ୍ଲାଏ କରିବ ରିଜର୍ଭରୁ ନେଇକି। ନେକ୍ସଟ ଏଇଟା ହେଉଛି ଯେଉଁ ଗେଟ୍ ଭାଲ୍ଭ ଯେଉଁଟା କୁହନ୍ତି, ଏଇ ଭାଲ୍ଭଟା କୁହନ୍ତି ଗେଟ୍ ଭାଲ୍ଭ। ଏଇଟା ହେଉଛି ସପ୍ଲାଏ ହୁଏ ୱାଟରଟା ସପ୍ଲାଏ ହୁଏ କେଉଁଠିକି, ଯେଉଁ ଏଇ ପାର୍ଟଟାକୁ କ'ଣ କୁହନ୍ତି ବାଲାନ୍ସିଂ ଟ୍ୟାଙ୍କ। ଏଥିରେ ଷ୍ଟୋର ଯେଉଁ ବାଲାନ୍ସ ହେଇକି ୱାଟରଟା ରହିବ। ଏଇ ଯେଉଁ ବାଲାନ୍ସିଂ ଲେବୁଲଟା ଦେଖିବା ପାଇଁ ହେଉଛି ଏଇଟା ହେଉଛି ଟ୍ୟୁବ୍। ନେକ୍ସଟ ଏଇଟା ବାଲାନ୍ସିଂ ୱାଟର ଟ୍ୟାଙ୍କର ୱାଟର ରହିଲା ପରେ ଯେଉଁ ଏଇ ଯେଉଁ ପାର୍ଟ ଡିସଚାର୍ଜ ହେବ, ଏଇଟା କ'ଣ କୁହନ୍ତି ଡକ୍ଟ ପାର୍ଟ। ଏଇଟା ହେଉଛି ଡକ୍ଟ। ତ ଡକ୍ଟ ପାର୍ଟରେ କ'ଣ କ'ଣ କନେକ୍ଟ ହେଇଛି, ଗୋଟେ ଗୋଟେ 15ଟା 15 ଟ୍ୟୁବ୍ ଯେଉଁ ପିଜୋମିଟର କନେକ୍ଟ ହେଇକି ଅଛି। ଏଥିରେ ସବୁ ପିଜୋମିଟର ଟ୍ୟୁବ୍ କନେକ୍ଟ ହେଇକି ଅଛି। ତ 15 ଯେଉଁ ପର୍ଟିକୁଲାର ପଏଣ୍ଟରେ, ଏଇ ପଏଣ୍ଟରେ ଯେଉଁ ଏଇ ପଏଣ୍ଟରେ ୟାର କ୍ରସ୍ ସେକ୍ସନ୍ ଏରିଆ ଏ, ଯେଉଁ ସ୍ମଲ୍ ଏ ସେଇଟା କୁହନ୍ତି, ତ ୟାର ଏରିଆ ଭ୍ୟାଲୁ ଦିଆଯାଇଛି। ଏଇଟା ତାର cross section area particular point ଯେଉଁ ପଏଣ୍ଟ ଟ୍ୟୁବ୍ରେ ସବୁ ଏରିଆ ଦିଆଯାଇଛି। ତ ଏଇ ପାର୍ଟଟାକୁ କ'ଣ କୁହନ୍ତି, ଯେଉଁ ଆଉଟ୍ ଡିସଚାର୍ଜ ହେବ, ତ ଏଇଟା କ'ଣ କୁହନ୍ତି ଗେଟ୍ ଭାଲ୍ଭ ବା ଯେଉଁ ଡେଲିଭରିଂ ଭାଲ୍ଭ, ଯେଉଁ ଡିସଚାର୍ଜ ହୁଏ ୱାଟରଟା ଡିସଚାର୍ଜ ହୁଏ। ଏଇଠି କ'ଣ କରେ ବାଲାନ୍ସିଂ କରେ। ଯେଉଁ ଇଏ ଗୋଟେ ଯେତେବେଳେ ମେଜର କରିବା ତା ପୂର୍ବରୁ ଯେଉଁ ବାଲାନ୍ସିଂ କରିବା, ଯେଉଁ ଟ୍ୟୁବ୍ର ଯେଉଁ ଏଥିରେ ହାଇଟ୍ଟାକୁ ବାଲାନ୍ସ କରିବା, ଯେଉଁ ବାଲାନ୍ସ କରିବା ପାଇଁ ହେଲେ ଏଇ ଡେଲିଭର ଭାଲ୍ଭର ତ ବାଲାନ୍ସିଂ କରନ୍ତି। ତ ଏଇଟା ହେଉଛି ଆଉଟଲେଟ୍ ହେବ କେଇଠିକି ଯେଉଁ ମେଜରିଂ ଟ୍ୟାଙ୍କ। ଏଇ ପାର୍ଟଟାକୁ କ'ଣ କୁହନ୍ତି ମେଜରିଂ ଟ୍ୟାଙ୍କ। ମେଜରିଂ ଟ୍ୟାଙ୍କରେ ଯେଉଁ ୱାଟରଟା କଲେକ୍ଟ ହେଲା ସେଇଟା କଲେକ୍ଟ କରିବା, ଡିସଚାର୍ଜଟା କଲେକ୍ଟ କରିବା ପାଇଁ ମେଜରିଂ ଟ୍ୟାଙ୍କର ଯେଉଁ ମେଜର କରାଯାଏ, କଲେକ୍ଟ ୱାଟରଟାକୁ କଲେକ୍ଟ କରାଯାଏ। ତାପରେ ଏଇଟା ଲାଷ୍ଟ ଯେଉଁ କଲେକ୍ଟ ୱାଟରଟାକୁ ଡିସଚାର୍ଜ କରିବା ପାଇଁ ପୁଣି ନେକ୍ସଟ ହେଉଛି ରିଜର୍ଭକୁ ଦିଆଯାଏ, ଏଇଟା କୁହନ୍ତି ଗେଟ୍ ଭାଲ୍ଭ। ତ ଏଥିରେ ଆମେ କ'ଣ କ'ଣ ରିଡ଼ିଂ ନେବା, ଗୋଟେ ହେଉଛି ଯେଉଁ ଟ୍ୟୁବ୍ର ହାଇଟ୍ ରିଡ଼ିଂ ନେବା, ଆଉ ନେକ୍ସଟ ହେଉଛି ଏଇଟା ହେଉଛି କ'ଣ କୁହନ୍ତି ମେଜରିଂ ଟ୍ୟାଙ୍କର ଯେଉଁ ଡିସଚାର୍ଜ ମେଜର କରିବା ପାଇଁ ହେଲେ ଯେଉଁ ଟ୍ୟାଙ୍କର ହାଇଟ୍ଟାକୁ ନେବା ନାଇଁ। ତ ଏଥିରେ କ'ଣ କ'ଣ ବାହାର କରିବା, ଗୋଟେ ହେଉଛି ପ୍ରେସର ହେଡ଼୍, ଆଉ ଗୋଟେ ହେଉଛି ଭେଲୋସିଟି ହେଡ଼୍, ଆଉ ଯେଉଁ କ'ଣ କୁହନ୍ତି ସେଇଟା ହେଉଛି ପୋଟେନ୍ସିଆଲ୍ ହେଡ଼୍ ବି କହିପାରିବା ବା ତାକୁ ଡେଟମ୍ ହେଡ଼୍ ବି କହିପାରିବା। ତ ଭେଲୋସିଟି ଯେଉଁ ଭେଲୋସିଟି ହେଡ଼୍ ବାହାର କରିବା ପାଇଁ ହେଲେ ଯେଉଁ ଡକ୍ଟର କ୍ରସ୍ ସେକ୍ସନ୍ ଏରିଆଟା ଦରକାର। ଭେଲୋସିଟି ହେଡ଼୍ ଫର୍ମୁଲା ହେଉଛି କ୍ୟୁ ବାଇ ଏ। ତ କ୍ୟୁ ହେଉଛି ଡିସଚାର୍ଜ, ଯେଉଁ discharge means rate of flow of water in a pipe. ପାଇପ୍ର ଯେଉଁ ୱାଟରଟା ଫ୍ଲୋ ହେଉଛି ସେଇ ଡିସଚାର୍ଜଟାକୁ ଆମେ ମେଜର କରିବା। ତ କ୍ୟୁ ପାଇଲା ପରେ ତ ଏ କେମିତି ପାଇବା, ଯେଉଁ ୟାର ଯେଉଁ ଏରିଆଟା, ଏହାର ଏରିଆ ଏଇ ସେକ୍ସନର ଏରିଆଟା ଡିଭାଇଡ଼ କରିବା, ଦେନ୍ ଭେଲୋସିଟି ପାଇବା। ସୋ ସେଇଭଳିଆ ପର୍ଟିକୁଲାର ଟ୍ୟୁବ୍ରେ ସେମିତି ସବୁ ଏରିଆ ଦିଆହେଇଛି, ସେଇ ଅନୁସାରେ ଆମେ ତା'ର ଏ ହେଉଛି ବାହାର କରିବା ଏରିଆଟା।
ସେ ଅନୁସାରେ ଟ୍ୟୁବ୍ରେ ବି ଏଇଠି ହେଉଛି ମେଜରିଂ ଟ୍ୟାଙ୍କରେ ଯେଉଁ ଡିସଚାର୍ଜ ବାହାର କରିବା ପାଇଁ ଏଇଠି ଯେଉଁ କ୍ୟୁର ଫର୍ମୁଲା, ଡିସଚାର୍ଜ ଫର୍ମୁଲା ହେଉଛି ଏ ଇଣ୍ଟୁ ଯେଉଁ ଭଲ୍ୟୁମ୍ ପର୍ ଟାଇମ୍। ତ ମିନ୍ସ ୟାର ଏରିଆ ମଲ୍ଟିପ୍ଲାଏ ୟାର ଯେଉଁ ହାଇଟ୍ ବାଇ ଟାଇମ୍। ଯେଉଁ କେତେ ଟାଇମ୍ରେ ଆମେ ଯେଉଁ କଲେକ୍ଟଟା ଟାଇମ୍ କରିବା, ଯେଉଁ ୱାଟରଟାକୁ କଲେକ୍ଟ କରିବା କେତେ ଟାଇମ୍ରେ। ସପୋଜ୍ କୌଣସି ଗୋଟେ ଟାଇମ୍ ନେବା 30 ସେକେଣ୍ଡରେ ୱାଟର କଲେକ୍ଟ କେତେ ହେଉଛି, ସେଇଟାକୁ ଆମେ କାଲକୁଲେଟ୍ କରିବା, ଯେଉଁ ମେଜରିଂ ଟ୍ୟାଙ୍କର ଡିସଚାର୍ଜଟା ବାହାର କରିବା। ଏଇଭଳିଆ ରିପିଟେଡ଼୍ ଦୁଇଟା ରିଡ଼ିଂ ନେବା। ନେକ୍ସଟ ପ୍ରୋସିଡ଼ିଓର। ନେକ୍ସଟ ପ୍ରୋସେସ୍ ଅନୁସାରେ ଆମେ ମେଜର୍ କରିବା, ପ୍ରୋସିଡ଼ିଓର ଅନୁସାରେ। ତ ଫାର୍ଷ୍ଟ କ'ଣ କରିବା? Measure the distance of each piezometer tube from the inlet section and area of cross section. ଯେଉଁ ଡକ୍ର ଫାର୍ଷ୍ଟ ଇନଲେଟ୍ ସେକ୍ସନ୍ ଯେଉଁ ଏରିଆରେ ଯେଉଁ କ୍ରସ୍ ସେକ୍ସନ୍ ଯେଉଁ ଫାର୍ଷ୍ଟ ଟ୍ୟୁବ୍ର ତାର ହାଇଟ୍, ସବୁ ପର୍ଟିକୁଲାର ଟ୍ୟୁବ୍ର ହାଇଟ୍ ନେବା। ନେକ୍ସଟ କ'ଣ କରିବା? Measure the area of discharge measuring tank. ଯେଉଁ ମେଜରିଂ ଟ୍ୟାଙ୍କରେ ତାର ଡିସଚାର୍ଜ ବାହାର କରିବା। ତାପରେ ନେକ୍ସଟ କ'ଣ କରିବା? Adjust the flow when the head in tube become constant. ତ ଯେଉଁ ଆଡ଼ଜଷ୍ଟ କରିବା ଯେଉଁ ଫ୍ଲୋ ରେଟ୍ଟାକୁ, ଯେଉଁ ଡକ୍ଟ ଦେଇ ଯେଉଁ ୱାଟରଟା ସପ୍ଲାଇ ଫ୍ଲୋ ହେଉଥିବ, ସେଥିରେ ଆମେ ଗୋଟେ କନଷ୍ଟାଣ୍ଟ ରଖିବା। ଯେଉଁ ଗୋଟେ କନଷ୍ଟାଣ୍ଟ ରିଡ଼ିଂ ନେବା ପାଇଁ ହେଲେ ତ କନଷ୍ଟାଣ୍ଟରେ ରଖିବା, ବାଲାନ୍ସ କରିକି ରଖିବା। କ'ଣ କରିବା? Note the height in all tube, that is pressure head. ଯେଉଁ ସବୁ ଯେଉଁ ପର୍ଟିକୁଲାର ଟ୍ୟୁବ୍ର ପ୍ରେସର ହେଡ଼୍ଟାକୁ ନେବା, ହାଇଟ୍ଟାକୁ ନେବା, ଅଲ୍ ଟ୍ୟୁବ୍ର ହାଇଟ୍ଟାକୁ କଲେକ୍ଟ କରିବା, ଯେଉଁ ଡାଟାରେ ଲେଖିବା। ନେକ୍ସଟ କ'ଣ କରିବା? Note the initial reading of water measuring tank and collect water from certain time in tin tank and note final reading of water. ତ ନେକ୍ସଟ କ'ଣ କରିବା? ଯେଉଁ ମେଜରିଂ ଟ୍ୟାଙ୍କର ଯେଉଁ ଇନିସିଆଲ୍ ରିଡ଼ିଂ, ଯେଉଁ ଷ୍ଟାର୍ଟିଂ ଯେଉଁଠୁ ନର୍ମାଲ୍ ଯେଉଁ ଲେବଲିଂ ଟ୍ୟୁବ୍ଟା ଅଛି, ଷ୍ଟାର୍ଟିଂ କେଉଁ ପୋଜିସନ୍ରେ ଅଛି, ତାର ଇନିସିଆଲ୍ଟା ରିଡ଼ିଂ ନେଇଯିବା। ତାପରେ ଯେଉଁ କଲେକ୍ଟ ହେଲା, ୱାଟର କଲେକ୍ଟ ହେଲା ପରେ ଫାଇନାଲ୍ ରିଡ଼ିଂ ନେବା। ତାପରେ କ'ଣ କରିବା? ଯେଉଁ ଗୋଟେ ଟାଇମ୍ ସେଟ୍ କରିବା, କେତେ ଟାଇମ୍ରେ ଯେଉଁ ଟାଇମ୍ଟାକୁ ପର୍ଟିକୁଲାର ଗୋଟେ ଟାଇମ୍ରେ ସେଟ୍ କରିବା, 30 ସେକେଣ୍ଡ ସେଟ୍ କରିବା। ନେକ୍ସଟ କ'ଣ କରିବା? ତାକୁ କାଲକୁଲେଟ୍ ଦି ଡିସଚାର୍ଜ, ଯେଉଁ ଡିସଚାର୍ଜଟାକୁ ବାହାର କରିବା by dividing the discharge with area of cross section under is the calculate the velocity head. ଯେତେବେଳେ ଭେଲୋସିଟି ହେଡ଼୍ ବାହାର କରିବା ପାଇଁ ହେଲେ ତ ସେତେବେଳେ କ'ଣ ଦରକାର? ଯେଉଁ V square by 2g, ତ ଏଇଟା ଦରକାର। ତ ଭି ବାହାର କରିବା ପାଇଁ ହେଲେ କ'ଣ ଦରକାର formula? Discharge by cross sectional area, ଯେଉଁ ଡକ୍ଟର କ୍ରସ୍ ସେକ୍ସନାଲ୍ ଏରିଆ। ନେକ୍ସଟ ଆସିବା, as the duct in horizontal, so height of each tube from ground in constant, the head z is 0. Means जो पोटेंशियल हेड ଯେଉଁଟା କହୁଛି ବା ଡେଟମ୍ ହେଡ଼୍ କହୁଛି, ତ ସେଇଟା ଡକ୍ଟର ସେ ହରାଇଜେଣ୍ଟାଲ ପୋଜିସନ୍ ଅଛି, ଗୋଟେ କନଷ୍ଟାଣ୍ଟ ଲେବୁଲରେ ସେ ଅଛି। ତାମାନେ ତାର ଭ୍ୟାଲୁଟା କ'ଣ ହେବ? ତା ଭେରିଏବୁଲ୍ କିଛି ହେବାର ନାହିଁ। ତା ଭ୍ୟାଲୁଟା ଆମେ କ'ଣ କରିବା? ସେ ହେଡ଼୍ର ଭ୍ୟାଲୁଟା ନେବା, କ'ଣ କରିବା? ଜିରୋ ନେବା। ଲାଷ୍ଟ କ'ଣ କରିବା? କାଲକୁଲେଟ୍ ଦି ଟୋଟାଲ୍ ହେଡ଼୍, ଯେଉଁ ପ୍ରେସର ହେଡ଼୍ ବାହାର କରିବା, ଯେଉଁ total head, pressure head plus then velocity head put କରିବା, ପ୍ଲସ୍ ଜେଟ୍ ଭ୍ୟାଲୁ ପୁଟ୍ କରିବା, ସେଇଟା which is constant. Constant ହେଉଛି ନାହିଁ ଚେକ୍ କରିବା। ନେକ୍ସଟ ଯେଉଁ
ଦେନ୍ ନେକ୍ସଟ ପାର୍ଟରେ ରିଡ଼ିଂ ନେବା।